ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଟପ୍ 5 ଓଡ଼ିଆ ହିରୋଙ୍କ ବିଷୟରେ, ଯେ ସେ ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି ଏବଂ ତାଙ୍କ ପ୍ରଥମ ମୁଭିର ନାମ କ'ଣ ଥିଲା ଏବଂ କେଉଁ ମସିହାରେ ସେ ଫିଲ୍ମକୁ ଜଗତକୁ ଆସିଥିଲେ ଏବଂ କେଉଁ ହିରୋ ସବୁଠାରୁ ଅଧିକ ଟଙ୍କା ଚାର୍ଜ କରନ୍ତି। ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ଟପ୍ 5ରେ ଆସୁଛନ୍ତି ଆକ୍ଟର ଅରିନ୍ଦମ। ତାଙ୍କର ପୁରା ନାମ ହେଉଛି ଅରିନ୍ଦମ ରୟ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ହେଉଛି ପ୍ରେମ ଋତୁ ଆସିଲାରେ, ଯାହାକି 2006ରେ ରିଲିଜ୍ ହୋଇଥିଲା ଏବଂ ଅରିନ୍ଦମ ରୟ ଗୋଟିଏ ଓଡ଼ିଆ ପିକ୍ଚର ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଟପ୍ 4ରେ ଆସୁଛନ୍ତି ଆକ୍ଟର ସିଦ୍ଧାର୍ଥ। ତାଙ୍କର ପୁରା ନାମ ହେଉଛି ସିଦ୍ଧାର୍ଥ ମହାପାତ୍ର। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି, ଯାହାକି 1992ରେ ରିଲିଜ୍ ହୋଇଥିଲା। ସିଦ୍ଧାର୍ଥ ମହାପାତ୍ର ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ 10ରୁ 12 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଟପ୍ 3ରେ ଆସୁଛନ୍ତି ଆକ୍ଟର ସବ୍ୟସାଚୀ। ତାଙ୍କର ପୁରା ନାମ ହେଉଛି ସବ୍ୟସାଚୀ ମିଶ୍ର। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ପାଗଳ ପ୍ରେମୀରେ ସେ ପ୍ରଥମେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ସବ୍ୟସାଚୀ ମିଶ୍ର ଗୋଟିଏ ଓଡ଼ିଆ ପିକ୍ଚର ପାଇଁ 12ରୁ 15 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତେବେ ନମ୍ବର 2ରେ ଆସୁଛନ୍ତି ଆକ୍ଟର ବାବୁସାନ। ତାଙ୍କର ପୁରା ନାମ ହେଉଛି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ପ୍ରଥମେ ଓଡ଼ିଆ ଫିଲ୍ମ ରୋମିଓ ଦ ଲଭର ବୟରେ ଦେଖାଦେଇଥିଲେ, ଯାହାକି 2009ରେ ରିଲିଜ୍ ହୋଇଥିଲା। ବାବୁସାନ ମହାନ୍ତି ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ 15ରୁ 20 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଟପ୍ 1ରେ କେଉଁ ହିରୋ ଆସୁଛନ୍ତି, ଯଦି ଆପଣମାନେ ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟପ୍ 1ରେ ଆସୁଛନ୍ତି ଆକ୍ଟର ଅନୁଭବ। ତାଙ୍କର ପୁରା ନାମ ହେଉଛି ଆକ୍ଟର ଅନୁଭବ ମହାନ୍ତି। ସେ 2004ରେ ରିଲିଜ୍ ହୋଇଥିବା I love you ଫିଲ୍ମରେ ଦେଖା ଦେଇଥିଲେ ଏବଂ ଅନୁଭବ ମହାନ୍ତି ଗୋଟିଏ ଓଡ଼ିଆ ପିକ୍ଚର ପାଇଁ 20ରୁ 25 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ସାଙ୍ଗସାଥିଙ୍କ ଆଗରେ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।